So good surprise. Everyone must visit this place at least once.
ଦେଖନ୍ତୁ, ଏବେ ଆମେ ଆସିଲୁ ଦେଓଝରରୁ, ରିଟର୍ଣ୍ଣ ହେଲୁ ଆଉ ଆସିଛୁ ତ ଏକାଳେ ପ୍ଲାନ୍ କରିଦେଲୁ ଡାବରଖୋଲ। ହଉ, ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଡାବରଖୋଲ। ଦେଓଝରରୁ ଆସିଲା ବେଳକୁ ଜଷ୍ଟ 2 କିଲୋମିଟର୍ସ ପରେ ଲେଫ୍ଟ ଗଲେ ଡାବରଖୋଲ ପଡ଼ିବ। ସେଇଠୁ 3 କିଲୋମିଟର। ଦେଖନ୍ତୁ, ଏଠୁ 3 କିଲୋମିଟର। ହଉ, ଦେଖନ୍ତୁ, ଚାଲନ୍ତୁ ଯିବା। ଲାଲା, ଯିବା। ହଁ? ଦେଖନ୍ତୁ, ଅଫ୍ ରୋଡ଼ିଂ, ଏଇ ଯେଉଁ 3 କିଲୋମିଟର ଯିବାକୁ ପଡ଼ିବ, ଅଫ୍ ରୋଡ଼ିଂ ତ ଟିକେ କେୟାରଫୁଲ୍ ଯିବେ, ବେଶୀ ସ୍ପିଡ଼ ଯିବେନି, କେୟାରଫୁଲ୍ ଯିବେ। ଦେଖନ୍ତୁ, ସିଧା ସିଧା ଆସିବେ ଆଉ ବାଟରେ ଯେଉଁଠି ଲେଫ୍ଟ ରାଇଟ୍ ଯାହା ବି ପଡ଼ିଲେ ମଧ୍ୟ ଇଏ କରିବେନି, କାରଣ ଏଠି କେଉଁଠି ବୋର୍ଡ଼ ଲେଖା ହେଇନି ଯେ we two ଡବରଖୋଲ। ଆପଣ ସିଧା ହିଁ ଆସିବେ, ଗୋଟେ ହିଁ ରାସ୍ତା ସିଧା। ଆଉ ରାସ୍ତାରେ ଯଦି ଏପଟ ସେପଟ ହେଇଗଲେ ବୋଲେ ରାସ୍ତାରେ ବାଟବଣା ହେଇଯିବେ। ଆଉ ଟିକେ ଇଏ ଆସିବେ କେଉଁଠି ପୁରା ଷ୍ଟ୍ରେଟ୍ ରାସ୍ତା ଗୋଟେ ହିଁ ଡାବରଖୋଲକୁ। ଦେଖନ୍ତୁ, ପୁରା ବେଳାଭୂମି, ପର୍ବତ ଶ୍ରେଣୀ।
ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ବି ସରୁନି।
କୁକୁତାନ, ବହୁତ ସୁନ୍ଦର ଜାଗା। ଆଉ ଆସିଲେ ହିଁ ଆପଣ ଉପଭୋଗ କରିବେ। ମୁଁ କହିବାଠୁ ଏକ୍ସପ୍ରେସ୍ ହିଁ କରିପାରୁନି କେତେ ଭଲ ଜାଗା। ହଁ, ଆମେ ଏବେ ଡାବରଖୋଲକୁ ପହଞ୍ଚିଗଲୁ। ଏଠି ପାର୍କିଂ ଇଏ ପ୍ଲେସ୍, ପାର୍କିଂ କରିବୁ। ପାର୍କିଂ କରିକି ଆମେ ଉପରକୁ ବାହାରିବୁ। ଦେଖନ୍ତୁ, ବହୁତ ଭଲ ଜାଗା। ଏଠୁ by walk maximum half kilometre, half kilometre ଆପଣ ଯିବେ। ଭାଇ, କେତେ କିଲୋମିଟର ଯିବାକୁ ପଡ଼ିବ? ହାଫ୍ କିଲୋମିଟର ଗଲେ ହେଇଯିବ ନା? ଉପରକୁ ଫ୍ୟାମିଲି ସମସ୍ତେ ଯାଇପାରିବେ? ହଁ।
କିନ୍ତୁ ଭୋଜି ଭାତ ସେଠି ନାହିଁ, ଆଲାଉ ନାହିଁ ଏଠି। ତାଙ୍କର ବୋତଲ ଫୋତଲ ଭଙ୍ଗା ଭଙ୍ଗି କରୁଛନ୍ତି।
ହଁ, ଓକେ, ହଁ।
ଝିଅ ପିଲା ମ୍ୟାଟର ନାହିଁ।
ଓକେ।
ଯଦି ଝିଅ ପିଲା ମ୍ୟାଟର ହେଲା, ଧରା ପଇଲେ 25,000 ଟଙ୍କା ଫାଇନ୍।
ସେଫ୍। ହଁ, ଭଲ। ଡାବରଖୋଲ ୱାଟରଫଲ୍ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏଠି ସବୁ ପାର୍କିଂ ଷ୍ଟାର୍ଟ ହେଲା। ଝରଣା ଏଠୁ ଷ୍ଟାର୍ଟ ହେଇଛି। ଏଇଠୁ ହିଁ ଲୋକ କହୁଛନ୍ତି ଯେ ହାଫ୍ କିଲୋମିଟର ବାଇ ୱାକ୍। ଆଉ ଏଠି ଫ୍ୟାମିଲି ସବୁ ଯାଇପାରିବେ ଆଉ ସେଫ୍ ପ୍ଲେସ୍, ତ କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। चलो, हम अभी चलते ଯିବା। ହାଫ୍ କିଲୋମିଟର ଚାଲିକି ଯିବାକୁ ଅଛି। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଏଠିକୁ ଆସିବାକୁ ଡାବରଖୋଲ, କିନ୍ତୁ ଆଉଥରେ ସକାଳୁ ଚେଞ୍ଜ ହେଇଗଲା ଦେଓଝର। ଦେଓଝର ପୂର୍ବରୁ ମଧ୍ୟ ଚେଞ୍ଜ ହେଇଗଲା, ନାଇଁ ଖଣ୍ଡପଡ଼ାରୁ କଣ୍ଟ୍ରୋଲ ଫଣ୍ଟ୍ରୋଲ ଏସବୁ ଲୋକାଲ୍ ଦେଖିକି ଯିବା ବୋଲି। ତାପରେ ଆସିଲୁ ଭାରି, ନା ନାଇଁ, ଦେଓଝର ଯିବା। ଦେଓଝର ଆସିକି ଦେଓଝର ଦେଖିଲୁ, ପାଖରେ ପୁରା ଆମର ଡାବରଖୋଲ 3 ମିଟର। ତ ଆଟ୍ ଏ ଟାଇମ୍ ଦୁଇଟାକ କଭର ବୁଲାବୁଲି କରି ଫୁଟେଜ୍ ନେଇ ଯିବା। ଆଉ ଖଣ୍ଡପଡ଼ା ଏଇଥିପାଇଁ ଆମେ କଭର କଲୁନି ଯେ ମୋ ଘର ତ ନୟାଗଡ଼, ନୟାଗଡ଼ରୁ ରହିଲେ ଖଣ୍ଡପଡ଼ା ସବୁ କଭର କରିହେବ। ଦେଖନ୍ତୁ, ଝରଣା ଷ୍ଟାର୍ଟ ହେଇଗଲା। କୁଳୁ କୁଳୁ ନାଦ ତ ଜାଣିପାରୁଥିବେ। ଅହ, ଶାନ୍ତି। ଏଇଠୁ ଆଜି ପାଣି ପିଇବାକୁ ପଡ଼ିବ ଯେମିତି। ୱାଓ! ଏବେ 3ଟା ପାଖାପାଖି ହେଇଗଲାଣି, ଆମେ ଚାଲିବୁ, ତାପରେ ଦେଖିବା ସେଠି କ'ଣ ଅଛି। ତ ମୋର ତ ଡ୍ରୋନ୍ରେ ବ୍ୟାଟେରୀ ସରିଯାଇଛି, ଯଦି ହେଇଯାଇଥିବ ଚାର୍ଜ ବସେଇଛି ଉଡ଼େଇବା, ନହେଲେ ଦେଖିବା, ଚାଲିଯିବା। ଗୋଟେ ଭଲ ଜିନିଷ, ଏଠି ସବୁ ତୀର ମାର୍କ ଦିଆହେଇଛି, କେମିତି ଯିବ। ବିନା ଗାଇଡ଼ରେ ମଧ୍ୟ ଏଠି ଯାଇପାରିବ। ଆମେ ଲାଷ୍ଟ ଟାଇମ୍ ଯେଉଁ ଥେସରି ଯାଇଥିଲୁ, ଥେସରିରେ ହେଇନଥିଲା, ଲୋକାଲ୍ ସବୁ ସଫାସଫି କରୁଥିଲେ। ଆମେ ମଧ୍ୟ ସେଇ ଗାଇଡ଼ କରିଥିଲୁ ଯେ ଆମେ ଅମରେଶ ଦାସ ୟୁଟ୍ୟୁବରୁ ଦେଖେଇବୁ। ତାପରେ ସେମାନେ ସବୁ ସଫାସଫି କରିଦେଇଛନ୍ତି, ମୁଁ ଦେଖିଲି ପରେ ପିଲାମାନେ ଯେଉଁ ଯାଇଥିଲେ। ଆଉ ଏଇ ଟାଇପ୍ର ମଧ୍ୟ ତୀର ଚିହ୍ନ ଦେଇଛନ୍ତି। ଚାଲନ୍ତୁ ଦେଖିବା, ଏଠି ତ ବହୁତ ଲୋକ ଆସନ୍ତି।
ଦେଖିବା ସେଠି। ଚାଲ ଯିବା। ବହୁତ ଶାନ୍ତ ଜାଗା, ଫ୍ୟାମିଲି ପାଇଁ ସେଫ୍ଟି ପ୍ଲେସ୍ ବୋଲି ଲୋକାଲ୍ କହୁଛନ୍ତି। ଆଉ ଦେଖିବ। କୁଳୁ କୁଳୁ ନାଦ ଶବ୍ଦ ହେଲାଣି, ବୋଧେ ପାଖ ହେଇ ଆସିଲାଣି। ଚାଲନ୍ତୁ ଯିବା। ଆଉ କେତେ ବାଟ?
ଆଉ ଅଧା ବାଟ ହେଲା।
ଝରଣାର ଶବ୍ଦ ଶୁଭିଲାଣି, ପାଖ ହେଇଗଲୁଣି ଆମେ। ୱାଓ, ଫାଇନାଲି ଆମେ ପହଞ୍ଚିଗଲୁ। ଏ ଝରଣା ହେଉଛି ଡଗର ଫଲ୍। ମୁଁ ଦେଖିଲି ଏଇ ଜାଗାଟା ଫାଷ୍ଟ ୱାଟରଫଲ୍ ଲେଖା ହେଇଛି ବୋଲି। ଏଇ ଭାଇଙ୍କୁ ଯେମିତି ପୁରା ଭାଇରାଲ କରି ଛିନ ଛତ୍ର କରିବାର ଅଛି। ହଉ, ଇଏ ହେଲା ଡଗର ଫଲ୍ ୱାଟରଫଲ୍, ଏଇଠୁ ଲେଖା ହେଇଛି।
ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି। ଧନ୍ୟବାଦ, ଧନ୍ୟବାଦ। ହଁ, ଚାଲନ୍ତୁ ଆମେ ଡଗର ଫଲ୍ ଯିବା। ଦେଖନ୍ତୁ, ଓ ଏତେ ବିୟୁଟି, ଏତେ ବହୁତ ବଢ଼ିଆ, ମନ ଖୁସି ହେଇଯିବ। ଆଉ କେବେ ବି ଡିସଆପଏଣ୍ଟ ଲାଗିବନି। ଯେତେ ହାଲିଆ ହେଲେ ଏଇଠି ବି ମରିଯିବ। ଦେଖନ୍ତୁ, ଓହୋ, ଆଉ ଉପରକୁ ଯିବା, ଉପରକୁ ଦେଖିବା କେଉଁଠି କ'ଣ ହେଉଛି। ଉପରକୁ ଯାଇ ଦେଖେଇବି ହେଲା। ଦେଖନ୍ତୁ ଡଗର ଫଲ୍। ଆହା, ଚାଲନ୍ତୁ ଉପରକୁ ଯିବା। ମା ମଧ୍ୟ ଏଠି ପୂଜିତ ହେଉଛନ୍ତି। ଏଠି ଯିଏ ଦୁଷ୍ଟାମି କରିବ, ସେ ମା ହିଁ ତାଙ୍କୁ ରକ୍ଷା କରିବେ। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା ତାର ଟପ୍ ଭ୍ୟୁକୁ। ଟିକେ ଟଫ୍ ହେବ, ଦେଖିବା ଯିବା କେମିତି କ'ଣ ହେଇଛି। ଆସିବା ମାନେ ତ ଯିବା, ଟିକେ ହେବ ଆଉ। ଯାହା ହଉ, ଗାଁ ଲୋକମାନେ ବାଉଁଶ ଲଗେଇ ଦେଇଛନ୍ତି ଯିବା ପାଇଁ। ଦେଖନ୍ତୁ, ଉପରକୁ ମଧ୍ୟ ରାସ୍ତା କରିଦେଇଛନ୍ତି। ଧନ୍ୟବାଦ ଅଦର ଫରେଷ୍ଟ ଡିପାର୍ଟମେଣ୍ଟ, ନହେଲେ ଲୋକାଲ। ବଡ଼ ୱାଟରଫଲ୍ଟା ସାଉଣ୍ଡ ଆସିଲାଣି। ତଳେ ଯେଉଁଟା ଦେଖିଲେ ଡଗର ଖଲ 1, ଏଇଟା ଆମେ ଯାଉଛେ ଏବେ ଡଗର ଖଲ 2। ତାପରେ ମଧ୍ୟ ଡଗର ଖଲ 3 ଅଛି, କିନ୍ତୁ ସେ ଉପରକୁ ଏବେ ଯାଇ ହେବନି, ଟାଇମ୍ ହେଇଗଲାଣି। ହଁ ହଁ, ୱାଓ। ଦେଖନ୍ତୁ, ଡଗର ଫଲ୍ 2 ଏବେ ପହଞ୍ଚିଗଲୁ। ଆହା, କି ସୁନ୍ଦର! ଏଇଟା ବୋଧେ 60 ଫିଟ୍ ହାଇଟ୍ ହେବ। ନିଶ୍ଚିତ ସମସ୍ତେ ଆସିବେ ଏଠି, ଦେଖିବେ, ଏନ୍ଜୟ କରିବେ। ବର୍ଷା ଦିନ ଆହୁରି ଅଧିକ ପାଣି ଆସୁଥିବ। ଏବେ ବି ମଧ୍ୟ ବହୁତ ବଢ଼ିଆ। ହଁ, 360 ଭ୍ୟୁ ମୁଁ ଦେଖାଉଛି। 360 ଭ୍ୟୁ ଇନଷ୍ଟା ତ ନାହିଁ ମୋ ପାଖରେ ବେଶୀ। ଆଉ ଗୋଟେ ରାଉଣ୍ଡ ଟ୍ରିପ୍ଟା ବି ଦେଖେଇ ଦେଉଛି।
ଏବେ ଡଗରଖୋଲ ଟୁରୁ ରିଟର୍ଣ୍ଣ କଲି। ଡଗରଖୋଲ ଟୁର ଉପରକୁ ଯିବାକୁ ଚାହୁଁଥିଲି, କିନ୍ତୁ ଆଉ ପେସେନ୍ସ ନାହିଁ, ଆଉ ବାଟ ବି ପାଇଲିନି। ଏବେ ଡଗରଖୋଲ ୱାନ୍ର ଟପ୍ ଭ୍ୟୁ ଚାଲୁଛି, ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର। ପୁରା ଆଡ଼ଭେଞ୍ଚରସ୍। ଓହୋ, ବହୁତ ବଢ଼ିଆ ଲାଗିଲା। ଓହୋ, ଫାଇନାଲି, ଫାଇନାଲି, ଫାଇନାଲି। ହା ହା ଲାଲା। ଆহ, କି ସୁନ୍ଦର ଦେଖନ୍ତୁ। ଡଗରଖୋଲ ୱାନ୍ର ଟପ୍ ଭ୍ୟୁ, କୁଳୁକୁଳୁ ନାଦ ଦେଖନ୍ତୁ। ଆহ, ଓ କି ସୁନ୍ଦର। ହଉ, ଏବେ ଯିବା ତଳେ, ଦେଖିବା, ଡ୍ରୋନ୍ ଟିକେ ଉଡ଼େଇଦେବା। ଦେଖନ୍ତୁ ମୋର ପରିବେଶ କେତେ ନିର୍ମଳ। ଖାଇଦେଲେ, ପିଇଦେଲେ, ଛାଡ଼ିଦେଲେ। ଆଉ ପ୍ଲାଷ୍ଟିକ୍ ଛାଡ଼, ବୋତଲ ଆଉ ରଖିଛନ୍ତି ଯାହା ହଉ, କେତେ ଜଣ ମଧ୍ୟ ଭାଙ୍ଗିକି ପକେଇ ଦେଇଛନ୍ତି। ରିକ୍ୱେଷ୍ଟ, ଯିଏ ବି ଆସୁଛ, ପରିବେଶକୁ ନିର୍ମଳ ରଖ, ଆଉ ସେଥିରେ ଅନ୍ୟମାନେ ମଧ୍ୟ ଆସିବେ, ପ୍ରୋତ୍ସାହିତ ହେବେ। ଏଠି ମଧ୍ୟ ଲୋକ ଯିବା ପାଇଁ ବନ୍ଧ କରିଛନ୍ତି, କାରଣ ବର୍ଷା ଦିନେ ଅଧିକ ପାଣି ଆସେ। Thanks to local or forest department who have arranged this bamboo kind of things. ହଉ, ଏବେ ଫେରନ୍ତା ଟାଇମ୍, ଚାଲିଲୁ। ଏ ହେଲା ଡଗରଖୋଲ ଟୁରୁ ଏବେ ୱାନ୍କୁ ଯାଉଛି। ୱାନ୍ରେ ଟିକେ ଡ୍ରୋନ୍ ଉଡ଼େଇଦେବା, ତାପରେ ଚାଲିବା। ଏବେ ଆମେ ରିଟର୍ଣ୍ଣ କରୁଛୁ। ଏଥିରେ ଦୁଇଟି ୱାଟରଫଲ୍ ଅଛି, ଯେଉଁଟାକି ଡାବରଖୋଲ 1 ଆଣ୍ଡ ଡାବରଖୋଲ 2। ଆଉ ଏଇ ଭିଡ଼ିଓରେ ଆପଣ ଦେଖିବେ ଡାବରଖୋଲ 2। ଆଉ ଯେଉଁମାନେ ଦେଖିନାହାନ୍ତି ଡାବରଖୋଲ 1, ଆଇବଲ୍ ଉପରେ ଦିଆହେଇଛି, ସେ ଲିଙ୍କରେ ମଧ୍ୟ ଦେଖିବେ, ଆଉ ମୁଁ ଡେସ୍କ୍ରିପସନ୍ ମଧ୍ୟ ଦେଇଦେଇଥିବି। ଆଉ ଦେଖିବେ କେମିତି କ'ଣ ଲାଗୁଛି, ବହୁତ ଭଲ। ଆଉ ଖାଲି ଗୋଟେ ଜିନିଷ ଇଏ, ଆସିବେ, ଡଷ୍ଟବିନ୍ ୟୁଜ୍ କରିବେ, ବୋତଲ ଫୋତଲ ଇଆଡ଼େ ସବୁ ପକେଇବେନି। ବହୁତ ବଢ଼ିଆ ଜାଗା, ଆସନ୍ତୁ ଦେଖନ୍ତୁ, ପୁରା ହୋଲ୍ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିବେ। ଆଉ ସବୁ ୱିକ୍ରେ ଆମେ ଯିବୁ। Stay connected. ଯଦି ଖାଦ୍ୟ ଆଣିଥିବେ ହେଲେ ଖାଇବେ, ଯଦି ଖାଇବାକୁ ଆଣିନଥିବେ ହେଲେ ଏଠି ଅସୁବିଧା ହେବନି। ଏଠି ଗୋଟେ ଛୋଟ ଦୋକାନ ଅଛି, ଯିବା ପୂର୍ବରୁ ଏଇ ଭାଇଙ୍କୁ କହିଦେଇକି ପଳେଇବେ, ଇଏ ସବୁ ବନେଇ ଦେଇଥିବେ। ଭାଇ, ଆପଣଙ୍କ ନାଁ କ'ଣ? ସଚି। ଏ ବାବୁଙ୍କ ନମ୍ବର ମୁଁ ନେଇଯାଇଥିବି, ଡେସ୍କ୍ରିପସନ୍ ଦେଇଯାଇଥିବି, ଇଏ ବନେଇ ଦେଇଥିବେ ଆଉ ଶାନ୍ତିରେ ଖାଇବେ। ଦେଖନ୍ତୁ, ଆମେ ଏବେ ଖାଇବୁ କ'ଣ, ଯାହା ବି ଥିଲା ପେଟ ଶାନ୍ତି ହେବ। ଚାଲନ୍ତୁ, ଢାବା ଭଳିଆ ଖାଇବାକୁ ଏବେ ମିଳିବ, କିଛି ବି କହିବନି। ଆମେ ତ ଲାଷ୍ଟ ମୋଡ଼ରେ କହିଥିଲୁ, ଯାହା ହେଇଛି ଭଗବାନଙ୍କର ଏତିକି ଖାଇବାକୁ ଆଦି ଥିଲା, ଖାଇଛୁ। ଆଉ ମୁଁ ନମ୍ବର ଦେଇଥିବି ଡେସ୍କ୍ରିପସନ୍ରେ ସେ ଭାଇଙ୍କର, ହେଲେ କଲ୍ କରିକି ଆସିବ। ଦେଶୀ ଚିକେନ୍ ଫିକେନ୍ ସବୁ ହେବ, ସବୁ ଯାହା ଖାଇବ ତାହା ହେବ। ପୁରା ଏକ ନମ୍ବର ଖାଦ୍ୟ। ଗାଁ ଗାଁ ମୁଗ ଡାଲି ଛୁଙ୍କଟା ତ ଏକ ନମ୍ବର, ବହୁତ ବଢ଼ିଆ ହେଇଛି, ଟେଷ୍ଟ ପାଇଁ ମସ୍ତ। ଆସିବେ, ଖାଇବେ, ମସ୍ତ ଚାଲୁଛି।